ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର, ଆମେ କାଲି ପଳେଇବୁ। ସାର୍ଙ୍କୁ ପ୍ରବଳ ଜ୍ୱର ଟିକେ ଛାଡ଼ିଛି। ତଳକୁ ଆସିଥିଲି ଗୋଟେ କ୍ଷୀର ପ୍ୟାକେଟ୍ ନେବା ପାଇଁ। କିଛି ଖାଉନାହାନ୍ତି, ବ୍ରେଡ଼୍ ଆଉ କ୍ଷୀର ଏମିତି ଟାଇପ୍ର ଖାଦ୍ୟ। ଇଟିଲି ହେଇଥିଲା, ଇଟିଲି ସାମ୍ବର। ଆଉ ଟିକେ ପରେ ଖାଇବେ। ମ୍ୟାଡ଼ାମ୍ ଏଠି ଉଠିକି ବ୍ରସ୍ କଲେଣି। ଉଠୁ ଉଠୁ ଚକୋଲେଟ୍ ଜିଦି ବି। ସେଠି ଠାକୁର ପୂଜା କରୁଛନ୍ତି। ଆମେ ଦୁଇ ଜଣ ଏଠି ବ୍ରସ୍ କରୁଛୁ। ବାପାକୁ ଟିକେ ଦେଖେଇଦେବା। ସାର୍ଙ୍କୁ ଆଜି ଟିକେ ଜ୍ୱରରୁ ଟିକେ ଭଲ ଲାଗିଛି ବୋଲି ଏପଟ ରୁମ୍କୁ ଆସି, ନହେଲେ ମଝି ରୁମ୍ରେ ପଡ଼ିକି ଥିଲେ। ଏ ରୁମ୍ରେ ଆଜି ବେଡ଼ସିଟ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ସାର୍ ସେପଟେ।
ବାପ ଝିଅ ଖାଇସାରିଲେଣି, ଆମେ ଦୁଇ ଯା ମିଶିକି ଏବେ ଖାଇବୁ ସାମ୍ବର ଇଡ଼ଲି।
ଖାଇବା ପିଇବା ତ ଆମ ଦୁଇ ଯାଙ୍କର ସରିଗଲାଣି। ପାପା ତାଙ୍କର ପାଉରୁଟି କ୍ଷୀର ଖାଇଥିଲେ, ଇଟିଲି ଗୋଟେ ହିଁ ଖାଇଥିଲେ। ତାଙ୍କ ପାଇଁ ଇଟିଲି ରଖିଛି, ଆଉ ଖାଇବେ ମେ ବି ଯଦି ଇଚ୍ଛା ହେଲା। ତାପରେ ଆମେ ତ ଖାଇ ପିଇ ସାରିଲାଣି। ଖାଇବା ସରିଲା ମାନେ ଆମକୁ ଦରକାର କ'ଣ? ଚା, ଯେଉଁଟାକି ଛଣା ହେବ। ଇଟିଲି ଯେଉଁ ରେଟ୍ରେ ଖାଇଛୁ, ଇଚ୍ଛା ନାହିଁ ଲଞ୍ଚ ଫଞ୍ଚ କରିବାକୁ। ଦେଖିବା କ'ଣ ହେଉଛି। କିଛି କାଲି ରାତିରେ ବୁଟ ତରକାରୀ ହେଇଥିଲା, ତାକୁ ବି ବଳିଛି। ଏଇ ସାମ୍ବର ସକାଳେ, ତାକୁ ବି ବଳିଛି। ଇଏ ତାଙ୍କୁ ଜ୍ୱର, ଇଏ ତ କିଛି ଖାଉନାହାନ୍ତି। ଆମେ ଭାବୁଛୁ ଆମେ ଦୁଇ ଜଣ ଯାହା ଅଛି ସେୟା ହିଁ ଖାଇଦେବା, ଆଉ କିଛି ରୋଷେଇ କରିବା ଇଚ୍ଛା ନାହିଁ। ଧୀରେ ଧୀରେ ସବୁ ଚାଲିଛି ଆମର, ପ୍ୟାକିଂ ବଗେରା ସବୁ ଚାଲିଛି। ବାପାଙ୍କ ଜ୍ୱର ଛାଡ଼ିନି, ଆଜି ତ 3 ଦିନ ତାଙ୍କର ହେଲା। ସନ୍ଧ୍ୟା ସୁଦ୍ଧା ଛାଡ଼ିଯିବା କଥା। ବଟ୍ କାଲି ଟ୍ରାଭେଲ୍ କେମିତି କରିବ ମୋର ଚିନ୍ତା।
ଏଠି ଝିଅ ବସିକି ତାର ହୋମୱାର୍କ କରୁଛି। ହୋମୱାର୍କ କରିସାରିଲା ପରେ ତାର ସବୁ ବହି ଖାତା ଗୁଡ଼ା ପ୍ୟାକିଂ କରିଦେବି।
ସେଠି ସେ ଶାଗ ବାଛୁଛନ୍ତି ଆଉ ଏଠି ମୋର ଚାଲିଛି କଲର୍। ଯେହେତୁ ତୁଳି ନାହିଁ, ୟାରି ମୁନରେ ମୁଁ ହ୍ୱାଇଟ୍ କଲର୍ଟା ଦେଉଛି। ଆଉ ଗୋଟେ ପିଲା କ୍ୟାମେରା ଧରିଥିଲା, ଆଙ୍ଗୁଠି ରଖିଦେଲା ବୋଲି କାନ୍ଦୁଛି। ନା, ତୁ କୋଉଠି କାନ୍ଦୁଥିଲୁ? କୋଉଠି? ଏଇଠି କାନ୍ଦୁଥିଲୁ ନା ବେଡ୍ ଉପରେ କାନ୍ଦୁଥିଲୁ? ଆଉ ତଳକୁ କେମିତି ଆସିଲୁ?
ରୋଷେଇବାସ ତ ଆଜି କିଛି ନାହିଁ, ପ୍ୟାକିଂ ବି ଅଲରେଡ଼ି ସରିଛି। ଆଉ ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ପେଟି କାଟିକି ଚାରିଟା ହାତୀ ବନେଇଥିଲି। ଲାଲ ଦିଦି ଗୋଟେ ଲିଙ୍କ୍ ସେୟାର କରିଥିଲେ ୱାଲ୍ ହ୍ୟାଙ୍ଗିଂ ଗୋଟେ ହାତୀ କରିବା ପାଇଁ। ତ ସେ କାମରେ ଏବେ ମୁଁ ପୁରା ଲାଗିଯାଇଛି। ଯେହେତୁ କାଲି ପଳେଇବି ଆଉ କାମଟା ଅଧାରେ ଥିଲା, ତାକୁ ଏବେ ବସିକି କମ୍ପ୍ଲିଟ୍ କରିଦେଉଛି। ଆଉ ଯେହେତୁ ତୁଳି ନାହିଁ, ତ I ବ୍ରସ୍ରେ ଏଇଟା ମୁଁ କରୁଛି, ସେଥିପାଇଁ ଟିକେ ମୋଟା ମୋଟା ହେଇଯାଉଛି। କିନ୍ତୁ ତୁଳି ଯଦି ଥାନ୍ତା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ଚାରିଟା ହାତୀ। କାନ୍ଥରେ ଲଗେଇ ବି ଦେଲି। ଆଉ କେମିତି କ'ଣ ହେଇଛି କମେଣ୍ଟ କରି କହିବେ।
ଫାଇନାଲି ଆମର ଲଗା ସରିଲା। ତାପରେ ମ୍ୟାଡ଼ାମ୍ ଏଠି ଗାଧେଇ ପାଧେଇ ଖାଇଲେଣି। ଆମେ ଦୁଇ ଜଣ ଏବେ ଖାଇବୁ। ଇଟିଲିଟା ସକାଳରେ ଇଟିଲି ଦେଖୁନ ଭାତ ଭିତରେ ପଶିଛି। ସକାଳଟା ସାମ୍ବର, ଇଏ ଡାଲିଟା ଦେଖୁନ, ଉଙ୍କୁଣିଆ ପୋକ ଗୁଡ଼ା ଭାସୁଛନ୍ତି। ଆଳୁ ପାଣି ଆମର। ଇଏ ରାତିର ବୁଟ ତରକାରୀ। ତାପରେ ଏମିତି ତରକାରୀ ବଳିଛି ଯେ ଆମେ ରୋଷେଇ କରିନୁ। ଭାତ, ଡାଲି ଆଉ ଶାଗ ଭଜା ଚୋରି କରାହେଇଥିଲା ଯେଉଁ ସଜନା ଶାଗଟା ସଣ୍ଡେରୁ ରହି ରହି ଆଜି ମଙ୍ଗଳବାର ରୋଷେଇ ହେଉଛି। ଖାଇବା ପିଇବା ସରିଗଲା। ଏବେ 4ଟା ବାଜିଗଲାଣି। କାଲି ଏତେବେଳକୁ ଆମେ ବାହାରି ଯାଇଥିବୁ ଏୟାରପୋର୍ଟକୁ। ଜିନିଷପତ୍ର ପୁରା ବି ହେଇନି, ସବୁ ଏବେ ସଜଡ଼ା ହେଇକି ରଖାହବ। ଦେଖିବା କେତେ କେଜି କ'ଣ ହେଉଛି। କାଦୁଅ ପଚ ପଚ ପାଗରେ ଆସିଛୁ ଗୁପଚୁପ୍ ଖାଇବାକୁ। ଭାଇଙ୍କ ହୋଟେଲ ସେଇଟା, ସେଇ ପାଖରେ। ଲାଲ ଦିଦିଙ୍କ ଫେଭରାଇଟ୍ ଗୁପଚୁପ୍। ସେଇ ତ ଆଗ ପିଆଜ ଦେଇଦେବି, କଟା ପିଆଜ। ଆଉ ପୁରା ଜିରା ଲଙ୍କା ଗୁଣ୍ଡ ଟେଷ୍ଟ। ପିଆଜ ପକା। ଚୁପ୍ ଖାଇକି ପଳେଇ ଆସିଛୁ ଟିକେ ପନିପରିବା ନେବା ପାଇଁ। ସବୁ ପନିପରିବା ଆଭେଲେବଲ୍ ଏଠି।
ଘରକୁ ଆସିଗଲୁ ଆମେ। ଜିନିଷପତ୍ର ସବୁ ଆଣିଛୁ, ଯାହା ଟିକେ ଟୁକୁରୁ ମୁକୁରୁ ପନିପରିବା। ମ୍ୟାଡ଼ାମ୍ ପାଇଁ ଗୋଟେ ଜିନିଷ ଅଛି। ଇଏ ଦେଖ, ଆଖି ଖୋଲ, ବାବା ପାଖରେ ନେଇ ଦେଖୁଛ। ଆଉ ଏଇଟା ବି ଗୋଟେ ଅଛି, ତ ଫେଭରାଇଟ୍। କେମିତି ଲାଗିଲା ଗୁଣ୍ଠୁ? ଆଉ ଏଇଟା କ'ଣ? ନୂଆ କ୍ଲେ। ତମ ଦେହ କେମିତି ଅଛି ସୁନୁ? ଘରୁ ଯାଇ ମ୍ୟାଡ଼ାମ୍ ଟିକେ ଖୁଆଇକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲୁ ଭାଇଙ୍କ ହୋଟେଲକୁ। ପଳେଇବୁ କାଲି, ଆଜି ଟିକେ ବୁଲିବାଲିକି ପଳେଇବୁ ଆଉ। ଆମେ ପଳେଇ ଆସୁ ମଲ୍କୁ। କ'ଣ ହେଲା? ପେପର ବାଲା ଡ୍ରେସ୍। ହଁ ରେ, ପେପର ବାଲା ଟି ସାର୍ଟ। ପେପର ପଡ଼ିବ କା, ପଡ଼ିବ କା। କିଛି ବି ଲୋକ ବନେଇ ଦେଉଛନ୍ତି ନା। ବୀର ଗୁନୁର ବସିଲେ ଟ୍ରେନରେ, ଟୟ ଟ୍ରେନରେ ବସିଲେ। Bye bye. Bye. ସରିଲା ତମ ଟ୍ରେନ୍ ଚୁକ୍ ଚୁକ୍। କୁଆଡ଼େ କୁଆଡ଼େ ବୁଲିଲ? ଓଡ଼ିଶାରୁ ପଳେଇ ଆସିଲେଣି। ସେ ପୋଲିସ ଗାଡ଼ିରେ କିଏ ବସିଥିଲା ଆରଥରକ ଆସିକି?
ଆଜି ଆମ ଶେଷ ବୁଲା ସଇଲା। ଏଥର ମୁଁ ଖାଲି ଶୋଇ।
ସେ ଖାଲି ଶୋଇବେ ଆଉ।
ନାଇଁ, ଘର ସଫେଇ ଅଭିଯାନ ଲାଗିବ, ତାପରେ ଶୋଇବି।
ହଁ, ତମେ କୋଉଠି ଆସିଗଲ? ଆସ ଆସ ଡାକୁଛ। ବାପରେ, ସବୁ ଜାଣିଛି। ଏବେ ଆମେ କୁଆଡ଼େ ଯାଉଛେ? କାହା ଘରକୁ ଯାଉଛେ? ଜୁଜୁ ଭାଇ ଘରକୁ। ଗିଫ୍ଟ ଆଣିଛ ତାଙ୍କ ପାଇଁ? ଜୁଜୁ ଭାଇ ଘରକୁ ଆସିଗଲୁ। ଜୁଜୁ ଭାଇ ପାଠ ପଢୁଛି। ଇଏ ତ ଆସ୍ତେ ଆସ୍ତେ ଚଢ଼ିଯିବ। ହଁ, ବୁଝିଲି।
मैंने शेर का नाम फ्लफी रखा।
ଫ୍ଲଫି।
ଫ୍ଲଫି।
ହଁ, ସାଇଜ ଦେଖନା କହୁଛି ସିଏ, ତାର ସାଇଜ ଦେଖିବ।
ଠିକ ଅଛି।
ବ୍ୟାଟିଂ ତା ବ୍ୟାଟିଂ ବି ଆସିବ ହେଲା। ଆଉଟ ଆଉଟ ଜୁଜୁ, ଆଉଟ ଦେ ଦେ।
ହଁ।
तू देखे नहीं, तेरा प्रॉब्लम है भाई। बहुत जोर से मारना, छोटा है जरा सा, है ना? और बॉल।
ବୁଲାବୁଲି କରିକି ଆସିକି ରୋଷେଇ ବି ସରିଗଲାଣି। ରୁଟିକୁ ଆଳୁ ଭଜା। ବାପା ଖାଇବେ ରୁଟି ଭଜା ଆଉ କ୍ଷୀର, କିନ୍ତୁ ଆମ ପାଇଁ ବାହାରୁ ପଳେଇ ଆସିଥିଲା ମସଲା କୁଲଚା, ନାନ୍ ଆଉ ତା ସାଙ୍ଗରେ ଛୋଲେ। ଖାଇ ପିଇକି ଶୋଇପଡ଼ିଥିଲୁ। ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍। ସକାଳୁ ସକାଳୁ ଆମର ରୋଷେଇ ବି ସରିଲାଣି, ବ୍ରେକଫାଷ୍ଟ ଇଟଲିକୁ ଡାଲମା। ଆଣ୍ଡ ଏଠି ଦେଖନ୍ତୁ, ଆଜି ଯିବା ପାଇଁ ପୁରା ବ୍ୟାଗ୍ ପ୍ୟାକିଂ ହେଇକି ପୁରା ସଜଡ଼ା ହେଇକି ଥୁଆ ହେଇସାରିଛି। ଏଠି କ୍ୟାବିନ୍ ବ୍ୟାଗେଜ୍ ବି ସବୁ ସଜଡ଼ା ହେଇଗଲାଣି ଆଉ କିଛିଟା ଜିନିଷ ସବୁ ପୁରଉଛି। ଅଲମୋଷ୍ଟ ସବୁ ସରିଛି, କିନ୍ତୁ ଏଠି ବହୁତ ବଡ଼ ଟେନସନରେ ଆମେ ଅଛୁ ଯେ ବାପାଙ୍କୁ ଜ୍ୱର ଛାଡ଼ୁନି, କେମିତି କ'ଣ ଆମେ ଟ୍ରାଭେଲ୍ କରିବୁ, ସେଇ କଥା ଆମେ ଚିନ୍ତାରେ ପୁରା ପଡ଼ିଯାଇଛୁ। ଓଡ଼ିଶାରେ କେମିତି ପହଞ୍ଚି ଯାଇକି ଟେଷ୍ଟ ବଗେରା କରିବି, କେଉଁ ଜ୍ୱର କ'ଣ ହେଇଛି। ଆଣ୍ଡ ଏଠି ଦେଖନ୍ତୁ, ଆମ ଲୁଗାପଟା ଆଗ ଶୁଖାଶୁଖି କରିଦେଇଥିଲୁ, ଟିକେ ଶୁଖିଗଲେ ବାକି ଯାହା ଆଜି ସବୁ ପ୍ୟାକିଂ କରିବୁ। ଗାଧେଇ ସାରିଲା ପରେ ଏ ଟାଉଲଟା ଶୁଖେଇଥିଲି, ଏ ଟାଉଲଟା ତଳକୁ ଗଳି ପଡ଼ିଛି। ଲାଲଦି ଯାଇଛନ୍ତି, ତାକୁ ବାଡ଼ିରେ ଆଣୁଛନ୍ତି, ଜଣଙ୍କ ଘରକୁ ଯାଇଛନ୍ତି।
ବାଡ଼ିରେ ଚେଷ୍ଟା ଚାଲିଛି। ଫାଇନାଲି ତଳେ ପଡ଼ିଗଲା। କେମିତି ତମେ ଆଇଲ ନା ସିଏ କିଏ ବାଡ଼ି ହଲଉଥିଲା? ତମେ?
ବାଡ଼ି ସେ ବୁଢ଼ୀ ତା ଉପରେ ବସିକି ବାଡ଼ି ହଲଉଥିଲା। ବାଡ଼ିରେ ପାରିଲାନି, ତାଙ୍କ ଛାତରେ ପଡ଼ିଛି ନା, ପୁଣି ତାଙ୍କ ଘର କବାଟ ଖୋଲିକି ନିଜେ ଆଣିକି ସେଠି ହାତ ପାଉଥିଲା, ଏଇଠି ଅଳିଲେ ହାତ ପାଇବନି।
ସେଟା ହାତ ପାଇଲା।
ଲଞ୍ଚ ଟାଇମ୍ ହେଇଗଲାଣି। ଝିଅକୁ ଏକାବେଳେ ମୁଁ ରେଡ଼ି କରିଦେଲି, ତାକୁ ଏବେ ଖାଇବାକୁ ଦେଇଦେଉଛି। ଖାଇକି ଯଦି ହେବ ଟିକେ ଶୋଇପଡ଼ିଲେ ଭଲ କଥା। 4:30 ବେଳେ ଆମେ ଏଠୁ ବାହାରିବୁ। ଭାଇ ଅଫିସରୁ ଆସିବେ ଦେଖା କରିବାକୁ, ଛାଡ଼ିବାକୁ ଯାଇପାରିବେନି, ତାଙ୍କ ଅଫିସରେ କାମ ଅଛି। ଲାଲି ଦେଇ ଯିବେ ଛାଡ଼ିବାକୁ, ତ ଏକା ସାଙ୍ଗରେ ଆମେ ସମସ୍ତେ ମିଶିକି ଏବେ ଖାଇଦେଉଛୁ।
ଆମେ ଆମ୍ବ ସାଙ୍ଗରେ ନଳି ଖାଉଛୁ ଆଉ ତାପରେ ଆମ୍ବ ଖାଉଛୁ।
ହୁଁ, ତୁ ଖୁସି ଆଜି ନା? ଆମ୍ବ ମିଳିଯାଇଛି, ଖୁସି। ହଉ, ଆମେ ଦୁଇ ଜଣ ଏବେ ଖାଇ ଦେଇକି ଯାଉଛୁ, ପୁଣି ଯାଇ ନଖରାରେ ମିଶିକି ଖାଇବୁ। ରେଡ଼ି ଚାଲ ଆମ ଜିନିଷପତ୍ର।
6:30 ବେଳେ ଅଛି, 4ଟା ବାଜିଗଲାଣି।
ତମେ ତମ ଜିନିଷ ଚିହ୍ନି ପାରିବ, ତମ ବ୍ୟାଗ୍।
ହଁ।
ଚାଲ, ଯାଉଛନ୍ତି ଛାଡ଼ିବା ପାଇଁ। ତୁ ଯାଉଛୁ ଭାରି ବି କାନ୍ଦୁଛି। ଆଉ ଜୁଜୁ ଭାଇ ଟିକେ ଦେଖା କରିଦେଇକି ଯିବୁ ହେଲା। ତାପରେ ବ୍ୟାଗ୍ ଦେଖିପାରୁଥିବ ପୁରା ଫୁଲ୍। କେମିତି ଯିବି ରେ ବାବା? ଆଙ୍କ ଦେହ ବି ଭଲ ନାହିଁ, ଜ୍ୱର। ସବୁ ଜିନିଷ ଆସିଗଲା। ଝିଅର ପାଣି ବୋତଲଟା ଖାଲି ରହିଯାଇଛି, ଯାଇଛନ୍ତି ଜଲ୍ଦି ଆଣିବାକୁ। ଭାଇ ବି ଆସିଗଲେଣି ଅଫିସରୁ। ଭାଇ ଯିବେନି ଏୟାରପୋର୍ଟ ଛାଡ଼ିବାକୁ, ଲାଲ ଦେଇ ଯିବେ ଏୟାରପୋର୍ଟ ଛାଡ଼ିବା ପାଇଁ। ଭାଇଙ୍କର ଯେତେ ଅଫିସ କାମ ରହୁଛି। କ'ଣ କହୁଛୁ ଭାଇ? ବାଇ କହିଲୁ?
ନା ବା, ସେ ଉଠୁନାହିଁ।
ସେ ଶୋଇଛି। ଓହୋ, ତ କ'ଣଟା? କାହା ଝିଅ ପାଇଁ?
ହଁ, ଏଇଟା ଇଏ ନବନାଥ ଦେଇଛି, ନବନାଥ।
ହଁ। ଆରେ ଶୁଣୁ, ଏଇ ଗାଡ଼ିରେ ସବୁ ଜାଗା ହବ ନା ନା? ହେଁ, ଚାଲ ଗୁନୁ, ଗାଡ଼ି ଆସିଗଲା। ବି ବାବାକୁ ନମ କରିଦିଅ। ଜାଗା ନାହିଁ। କ'ଣ ହେଇଛି? କ'ଣ ଜାଗା ନାହିଁ?
इससे अच्छा तो उबर गो हम लोग सिलेक्ट करते।
କାହିଁକି? ଏ ଜାଗା ହେଇଛି ତିନି ଜଣ, ଅଟୋ କାହିଁ କରିବ? ନାଇଁ।
ଏକୁ ସବୁ ରଖିଦିଅ, ସବୁ ସେଇଠି ରଖିଦିଅ ଆଗରେ।
ଏୟାରପୋର୍ଟ ପର୍ଯ୍ୟନ୍ତ ଯିବେ ଆଉ। ମୁଣ୍ଡିଆ ମାରିଦେ ବା, ମୁଣ୍ଡିଆ ମାରୁନୁ। ବାବା ଚକୋଲେଟ୍ ଦେଲେ ମୁଣ୍ଡିଆ ମାରେ।
କି ବୋଲେ ଚାଲ। ଏଇଠି ବାଇ ବାଇ କହିଦେ, ବାଇ ବାଇ କହିଦେ, ବାଇ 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 ମାମା, ବାଇ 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 ବାଇ।
ଚାଲ।
ये क्या नहीं दिख रहा था।
ବାବା, ବାଇ କହିଦିଅ, ବାଇ।
देखता है कि वो जा रहा है, वो भी ऊपर आ रहा है।
धीरे धीरे करके आया।
उसके पास लाइसेंस भी नहीं होगा। कौन?
अलग स्टाइल का ऑटो है।
ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ।
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଏୟାରପୋର୍ଟ।
ହଁ, ସିଏ ବି ଫାର୍ଷ୍ଟ ଟାଇମ୍ ଆଇଛି।
ଏଇ ଏୟାରପୋର୍ଟ ମୁଁ ଦେଖିନଥିଲି।
ସବୁବେଳେ ଅହମ୍ମଦାବାଦରେ ଯାଅ ନା?
ହଁ, ସବୁବେଳେ ଅହମ୍ମଦାବାଦରେ।
ଚାଲ ରେ ବାବା, ଜିନିଷ ବୋହିବା। ବାଏ ବାଏ ବଦୋଦରା।
ତୋତେ ହସ ଲାଗୁଛି।
କହୁଛି ମିଛରେ କାନ୍ଦୁଛି, ଦୁଷ୍ଟ।
ତୁ ପଳେଇଲୁ, ମତେ କିଏ ଗେଲ କରିବ?
ଚାଲୁ ଆମେ ଓଡ଼ିଶା। ବାଏ ବାଏ ବଦୋଦରା। ବର୍ଷା ବର୍ଷାରେ ପୁରା ଗଲା। କାଲି ଯାଇଛନ୍ତି ଭିତରେ ବସିବା ପାଇଁ, ଟିକେଟ୍ କରିବା ଯାଇଛନ୍ତି। ଦେଖିବା ଆଲାଉ କରୁଛନ୍ତି କାହିଁ ଭିତରକୁ। ପୋଲିସକୁ ଦେଖିକି କେମିତି ଠିଆ ହେଇଛି ଲୁଚିକି ଦେଖରେ ଗୋଟେ ପିଲା।
जोर से, जोर से।
ଏ ବି ଆଣିଛି। ହଉ ଚାଲ, ବାଏ ବାଏ।
ୱେଟ୍ କରିଛି ଆଉ।
ହଁ।
ଆସନ୍ତୁ, କର ନା ଟିକେ।
ନାଇଁ, ହଉ, ଆଲାଉ ନାହିଁ। ବାଏ ବାଏ କରିଦେ। ବି ଟାଟା। ଆଉ ଦେଖିବା, ଆମ ବ୍ୟାଗ୍ ଏପଟେ ଆସିବ ଗୁଣ୍ଟୁ। ଆଉ ଦେଖିବା। ଆସିଗଲା। ହୁଁ, ଷ୍ଟ୍ରଙ୍ଗ ପିଲା ମୁଁ କହୁଛି ନିଜେ ନିଜେ। ଏବେ ଏଣ୍ଟ୍ରି। ଟୋଟାଲ କେତେ ହେଲା?
ଠିକ୍ ଅଛି।
ଯାହା ହଉ, ସବୁ ବ୍ୟାଗ୍ ଓଜନ ହେଇକି ପଳେଇଲା ନା। ତା ସାଙ୍ଗେ ଗୋଟେ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ବି ପଳେଇଲା। ସ୍କାନ୍ ହେବ ଏବେ, ଯାହା ବି ଅଛି ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ସ୍କାନ୍ ପାଇଁ ଯିବ। ସବୁ କଢ଼ା ହେଇକି ରଖାହେଲା ଆମର। ନେବି ଏଇଟା। ଆସିଗଲା ଆମର ବ୍ୟାଗ୍ ସବୁ, ଜିନିଷର ଆସିଗଲା, ଆସୁଛି ଆହୁରି। ଫାଇନାଲି ଏୟାରପୋର୍ଟରେ ପହଞ୍ଚିକି ଗେଟ୍ ନମ୍ବର 7ରେ ୱେଟ୍ କରିଛୁ। ଟାଇମ୍ ହେଲେ ଯିବୁ ଆଉ। 5:30, 6:20ରେ ଆମର ଫ୍ଲାଇଟ୍ ଅଛି। ଘଣ୍ଟାଟେ ଆହୁରି ଅଛି ନା। ଦୁଇଟାର ଦେଇକି ଯାଇଛି, ତା ଭିତରେ କ'ଣ ଟିକେ ନାକୁ ଚକୋଲେଟ୍ ଅଛି, ସେଥିରେ ବାହାର କରିବା। ତାର ସିଏ ତାର ଚକୋଲେଟ୍ ଖାଇଲେଣି। ବାପାଙ୍କୁ ଶୋଷ କଲା, ସେ ପାଣି ଆଣିଛନ୍ତି। କ୍ୟୁଟ୍ ବୋତଲଟା ହେଇଛି ନା ଗୁନୁ? ଆସିଛି ବାପା ପାଇଁ ସ୍ୟାଣ୍ଡୱିଚ୍ ଖାଇବେ, ସେ ମେଡ଼ିସିନ ଖାଇବେ ଯେହେତୁ, ଗୋଟେ ସ୍ୟାଣ୍ଡୱିଚ୍ ନେବାକୁ ଆସିଛି।
ଏଇଠି।
କୋଉଠି ମ୍ୟାଡ଼ାମ୍ କାହାନ୍ତି?
ଆମେ ନଖରା ଯାଉଛୁ।
ନାଇଁ, ତାପରେ ସ୍କୁଲ ଯିବ।
ସ୍କୁଲ ଯିବୁ।
ଆମ ଫ୍ଲାଇଟ୍ ଆସିଗଲା।
आ गया मेरी फ्लाइट, आ गया मेरी फ्लाइट।
ତେରି ଫ୍ଲାଇଟ୍। ଏବେ ଫ୍ଲାଇଟ୍ ଭିତରକୁ ଯିବା। Yes, hello.
Hello.
ଏଇଟା ସବୁ ଜାଣି ସାରିଲାଣି, ଖୋଲିକି ଥୋଇ ସାରିଲାଣି। ଆଉ ବ୍ରେକଫାଷ୍ଟ ଆସିଲେ ଖାଇବ। ଲୋକ ତ ଭିତରେ ପଶୁଛନ୍ତି, ଏପର୍ଯ୍ୟନ୍ତ ପଶି ବି ନାହାନ୍ତି। ମ୍ୟାଡ଼ାମଙ୍କ ସିଟ୍ ବେଲ୍ଟ ଦେଇ ସାରିଲାଣି। ଆମେ ଫ୍ଲାଇଟ୍ରେ ବସୁ ବସୁ ଭୋକ କଲାଣି। ଆମେ ଖାଇବୁ ଏବେ ଜାମ୍ ରୋଲ୍ ନା?
Jam roll, I like it surface କରା।
ଅଛି 6:45ରେ ଷ୍ଟାର୍ଟ ହେଲା ଫ୍ଲାଇଟ୍। ଚଲୋ, ବାଇ ବାଇ, ଦେଖା ହବ। ଆଉ ଆ ଭିତରେ ଆଉ କ'ଣ ଦେଖେଇବି? 6:20 ବେଳେ ଥିଲା, ଡିଲେ ହେଇଗଲା, 6:45 ହେଇଗଲାଣି।
नमस्कार, उड़ान संख्या 6E808 में आपका स्वागत है। बेंगलुरु 1 घंटे 35 मिनटों की दूरी पर है।
ବାଏ, ବାଙ୍ଗାଲୋରରେ ଦେଖା ହବ। ତା ଭିତରେ କିଛି କ'ଣ ଫ୍ଲାଇଟ୍ ଫ୍ଲାଇଟ୍ କିଛି ନାହିଁ।
कप्तान निकोलस और कप्तान आंद्रियास के साथ हजारों की ऊंचाई पर आकांक्षा, प्रज्ञा, मनीषा और मरिया।
ବସିବୁ, ଘୁମେଇ ଶୋଇ ଶୋଇ ଉଠି ଯିବୁ ବାଙ୍ଗାଲୋର। ତଥାପି ଉଡ଼ିନୁ, ବସିଛୁ। ଆଜି ଏତେ ଲେଟ୍ କାହିଁକି କେଜାଣି, ବହୁତ ଲେଟ୍ କରିସାରିଲେଣି। 7ଟା ବାଜିଗଲାଣି।
Two exits at the front of the aircraft, four exits in the middle of the cabin, two exits at the rear part of the aircraft. During an emergency, a lit pathway will guide you to an exit. Your cabin seatbelt signs are on and we recommend that you keep it fastened throughout. The face mask before donning an oxygen mask. Place the oxygen mask on the band to secure it. Oxygen mask, life vest, and the brace position you must adopt in case of an emergency landing. The cabin crew will now perform a final check. Please ensure your seatbelts are fastened and frequent
ସେଦିନ ଝିଅ ରାତିରେ ଯାଇଥିଲା, ବାଦଲ ଦେଖି ପାରିନଥିଲା ପାଖରେ, ଆଜି ଦେଖିବ ପାଖରେ ନା?
पूरा ध्यान दें। इस विमान में आठ आपातकालीन स्पष्ट रूप से बने हुए हैं।
ଆସ, ପାଖରେ ଦେଖିବା, ଆସ। ଟିକେ ଟିକେ ଅଛି, 7ଟା ହେଇଛି ନା, ସନ୍ଧ୍ୟା ହେଇନି ଆଉ।
आपात
ତା କାନ ବନ୍ଦ ହେଇଯିବ, ତାକୁ ଚକୋଲେଟ୍ ଦିଆଗଲା, ଜୋରେ ଜୋରେ ଖା। ବାଏ ବାଏ ବଦୋଦରା। ବଦୋଦରାକୁ ମୁଣ୍ଡିଆ ମାରୁଛୁ? କାହିଁ ମୁଣ୍ଡିଆ ମାରୁଛୁ? ସେଆଡ଼ୁ ଆମେ ଆସିଲୁ, ଯେଉଁ ଲାଇଟ୍ ଜଳୁଛି ନା, ସେଆଡ଼ୁ ଆମେ ଆସିଲୁ। ଦେଖିଲୁ? ହଁ, ବାଦଲ କେମିତି ଦେଖାଯାଉଛି? କୋଉଥିରୁ ଦେଖିବୁ ବୋଲି ଦେଖ, ଦେଖିଲୁ? ଧୀରେ ଧୀରେ ଅନ୍ଧାର ହେଇଗଲା। ହେଇଗଲା। ଫାଇନାଲି ବାଙ୍ଗାଲୋରରେ ପହଞ୍ଚିଗଲୁ। କନେକ୍ଟିଂ ଫ୍ଲାଇଟ୍ ଯେହେତୁ ଥିଲା ବଦୋଦରାରୁ ବାଙ୍ଗାଲୋର, ଦେନ୍ ଭୁବନେଶ୍ୱର। ସେଠି ଡିଲେ ହେଲା ବଦୋଦରାରେ, ତ ଏଠି ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ସବୁ ଜାଗା ଏଠି ଓଡ଼ିଆ ବଇଛନ୍ତି, ଭୁବନେଶ୍ୱର ଯିବେ। ଷ୍ଟାର୍ଟ ହେଇଗଲା, ଲାଇନ୍ ଲାଗିଲେଣି, ଚାଲୁ।
Person to deplane, passengers are requested to settle down. Thank you.
ଚାଲ ଚାଲ, ବାଏ ବାଏ ବାଙ୍ଗାଲୋର କହିଦିଅ।
Bye bye Bangalore.
ଦେଖ ଦେଖ ଦେଖ, ଏଇ ସେଠି ଯୋଉ ବଡ଼ ବିଲ୍ଡିଂଟା, ବାଘ ମାମୁଁ ଘର ଦେଖାଯାଉଛି। ବାଘ ମାମୁଁ ଘର ଏ ସେଠି ଦେଖିଲୁ? ହଁ, କ'ଣ କ'ଣ? ହଁ, ବଡ଼ ବିଲ୍ଡିଂଟା ବାଘ ମାମୁଁ ଘର। ଚલો, ବାଏ ବାଏ ବାଙ୍ଗାଲୋର।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ, ଆମ ଭୁବନେଶ୍ୱରରେ।
ଜେଜି ଖୋଜ, ଜେଜି ଏଇଠି ଠିଆ ହେଇଛନ୍ତି। ସେ ରାଗେ ରାଗେ।
ଝିଅ ପଳେଇଲା ଜେଜି ପାଖକୁ, ଆମେ ଏଠି ଠିଆ ହେଇଛୁ। ଆମର ସବୁ ବ୍ୟାଗ୍ ଆସିଲେ ଆମେ ନେଇକି ଯିବୁ।
ଫାଇନାଲି ପହଞ୍ଚିଗଲୁ। ବାବା ଡ୍ରାଇଭର ଅଙ୍କଲ ଆସିଛନ୍ତି, ଘରକୁ ଯିବୁ ଆଉ। ଜେଜି ପାଇଁ ଦେଖି ଖୁସି ତ?
ଫାଇନାଲି ଆମେ ଆସି ଆମ ଜାଗାରେ ପହଞ୍ଚିଗଲୁ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।